Hello guys, welcome to Value Study. ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେଟା ଅଛି ଏଠି? 172, 172 ପ୍ଲସ୍ 60, 232ଟି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି। କେଉଁମାନଙ୍କ ପାଇଁ ଏଇଟା ହେଲା? କେବଳ କ୍ୟାଟେଗୋରୀ ଯେଉଁଟାକି ରହୁଛନ୍ତି ଜେନେରାଲ, SEBC, SC ଆଉ ST ପାଇଁ, ଏଇମାନଙ୍କ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଲା 232ଟି। କିନ୍ତୁ ସ୍ପେଶାଲ୍ କ୍ୟାଟେଗୋରୀ ଯେଉଁମାନେ ରହିଲେ, sports person, ex serviceman, physical handicap, ଏମାନଙ୍କ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି କେତେ? ଏମାନଙ୍କ ପାଇଁ ସ୍ପେସିଆଲି ପୁଣି ରହିଛି, ଅଲଗା ରହିଛି, ଯେଉଁଟାକି ରହିଛି ଟୋଟାଲି 15ଟା। ଦେଖନ୍ତୁ, 6, 3, 9, 3, 12, 3, 15, ଟୋଟାଲ୍ ରହିଛି 15ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଗ୍ରାମ ରୋଜଗାର ସେବକ ବା GRS, ଯେଉଁଟାକି ଏବେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ବାହାରୁଛି। ଓକେ, ସେଇଟା ମଧ୍ୟ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଆସିଛି। ଯେଉଁମାନେ ଚାହୁଁଛନ୍ତି ଜଗତସିଂହପୁର ଜିଲ୍ଲାରେ ଜବ୍ କରିବା ପାଇଁ, ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ସାଲେରୀ ରେମୁନେସନ୍ କମ୍ ରହୁଛି, ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି। ଓକେ, ଜିଆର୍ଏସ୍ର ସାଲେରୀ ଟିକେ କମ୍ ରହୁଛି, ବଟ୍ ଆପଣମାନେ ଚାହିଁଲେ ମଧ୍ୟ ଯେଉଁମାନେ ଗାଁରେ ରହିକି, ଆପଣଙ୍କ ନିଜ ଗାଁରେ ରହିକି, ନିଜ ଡିଷ୍ଟ୍ରିକ୍ଟରେ ରହିକି ଆପଣମାନେ ମଧ୍ୟ ଜବ୍ କରିପାରିବେ, ଯେଉଁଟାକି ସାଲେରୀ ରହୁଛି 7,000ରୁ 8,800 ପର୍ଯ୍ୟନ୍ତ ରହୁଛି। ଓକେ, ଏ ଭ୍ୟାକେନ୍ସି ଆପଣମାନେ 9/10 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଓକେ, 9/10 ମାନେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନେ 10 ତାରିଖ ସେପ୍ଟେମ୍ବର 2024 ଠାରୁ ଏ ଆପ୍ଲିକେସନ୍ ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହେବ, ଯେଉଁଟାକି ଆପଣମାନେ 9 ତାରିଖ ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଆପଣମାନେ ତାରି ଭିତରେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ କହିଲି ବର୍ତ୍ତମାନ ଯେଉଁଟାକି ପୋଷ୍ଟ ଭ୍ୟାକେନ୍ସି ବିଷୟରେ। ଟୋଟାଲ୍ ଅଛି 232 ପୋଷ୍ଟ। ଜେନେରାଲମାନଙ୍କ ପାଇଁ ରହିଛି 94 ମେଲ୍, 32 ଫିମେଲ୍। SBCଙ୍କ ପାଇଁ ରହୁଛି 15ଟା ମେଲ୍, 7ଟା ଫିମେଲ୍। ଆଉ ଏସ୍ସିର ରହୁଛି 18ଟା, 6ଟା ରହିଲା ଫିମେଲ୍। ଏସ୍ଟିର ରହୁଛି 45ଟା, 15ଟା ରହିଲା ଫିମେଲ୍। ଆଉ ଏଇଟା ରହିଲା ସ୍ପେଶାଲ୍ କ୍ୟାଟେଗୋରୀ, ଯେଉଁଟାକି sports person, ex serviceman, physical handicap ମାନଙ୍କ ପାଇଁ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ, ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ସେମାନେ ମଷ୍ଟ ବି +2 କରିଥିବା ଦରକାର। ଓକେ, ସେମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ମଷ୍ଟ ବି ଥିବା ଦରକାର ସବଜେକ୍ଟ ହିସାବରେ, ଆଉ ସେମାନେ ଓଡ଼ିଆ ଲାଙ୍ଗୁଏଜ୍ ବିଷୟରେ ଭଲ ଭାବରେ ଜାଣିଥିବା ଦରକାର। କମ୍ପ୍ୟୁଟର ନଲେଜ୍ ମଷ୍ଟ ବି ଥିବା ଦରକାର। ଓକେ, ଯେଉଁଟାକି PGDCA ହେଉ, BCA ହେଉ କିମ୍ବା MCA ହେଉ କିମ୍ବା BTech ହେଉ, ଏମାନେ କରିଥିବା ନିହାତି ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 40 ମଧ୍ୟରେ ତାଙ୍କର ବୟସ ସୀମା ରହିଥିବା ଦରକାର। ଏହା 18ରୁ କମ୍ କିମ୍ବା 40ରୁ ଅଧିକା ହେଇନଥିବା ଦରକାର। କେଉଁ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ? ସମସ୍ତେ ଆପ୍ଲାଏ କରିପାରିବେ, ସେ ଖାଲି ଭାରତୀୟ ବାସିନ୍ଦା ହେଇଥିବା ଦରକାର। କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଦେଖନ୍ତୁ। ଆପଣମାନେ ଆପ୍ଲିକେସନଟା ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। 10th certificate, +2 certificate, ତା'ର ମାର୍କସିଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଥିବା ନିହାତି ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଡିସାବିଲିଟି ଅଛନ୍ତି ସେମାନଙ୍କର ଡିସାବିଲିଟି ସାର୍ଟିଫିକେଟ୍ ସେମାନେ ପ୍ରୋଭାଇଡ଼ କରିବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ତା'ର ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବେ। ଆଉ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଆପ୍ଲାଏ କଲାବେଳେ ଦେବେ। ଓକେ, ଆପଣମାନେ କେମିତି ଆପ୍ଲାଏ କରିପାରିବେ? ଅନଲାଇନ୍ ଆପ୍ଲାଏ କରିବେ କିମ୍ବା ଅଫଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନେ ଏହାକୁ ଆପଣଙ୍କର ଯେଉଁ ଆନେକ୍ସର A1 ଅଛି, ସେଇଟାକୁ ଫିଲ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ, that mean ଆପଣମାନେ ଅଫଲାଇନ୍ ହିଁ କେବଳ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। କେଉଁଠିକି ପଠାଇବେ ଦେଖନ୍ତୁ, application for the post of Gram Rozgar Sevak GRS of Jagatsinghpur district, addressing to the CDO cum EO ZP Jagatsinghpur। ଆପଣ ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ମଧ୍ୟ ଆପଣମାନେ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଥିଲା। ଯେଉଁମାନେ ଚାହୁଁଛନ୍ତି ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଜବ୍ କରିବା ପାଇଁ ଜିଆର୍ଏସ୍ର, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯେଉଁମାନେ ଆପ୍ଲାଏ କରିବେ, ଏ ଜବ୍ ମିଳିବାର ଚାନ୍ସ ଆପଣମାନଙ୍କ ପାଇଁ ବହୁତ ହାଇ, କାରଣ ଏଥିରେ ବେଶୀ କମ୍ପିଟ୍ ନଥାଏ। ଓକେ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯେଉଁମାନେ ଚାହୁଁଛନ୍ତି ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ, ମୋର ଏଇ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଆପଣମାନଙ୍କୁ ବାରମ୍ବାର କହୁଛି, ଯେଉଁମାନେ ଆର୍ ଆଇ ଅମିନ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର କରୁଛନ୍ତି, ମୋର ଚ୍ୟାନେଲରେ ଜିକେ କ୍ଲାସ୍ର ଟୋଟାଲ୍ ଟପିକ୍ ଅପଲୋଡ଼ କ୍ଲାସ୍ ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ସେଠି ଜିକେ କ୍ଲାସ୍ର ସମସ୍ତ ଭିଡ଼ିଓ ଦେଖିପାରିବେ। ଆଉ ହିଷ୍ଟ୍ରି ଜିଓଗ୍ରାଫିର ପ୍ଲେଲିଷ୍ଟକୁ ଯିବେ, ଯେଉଁଠିକି ଆପଣମାନେ ହିଷ୍ଟ୍ରି ଜିଓଗ୍ରାଫିର କ୍ଲାସ୍ ଆଗରୁ ହିଁ ହେଇକି ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ସେଠି ଯାଇକି ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ।